ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ଇଭିଏସ୍ର କିଛି ଏକ ମାର୍କିଆ କୋଶ୍ଚିନ୍, ବୁଝିହେଲା? ଇଭିଏସ୍ର ଶୂନ୍ୟସ୍ଥାନରୁ ଏକ ମାର୍କିଆ କୋଶ୍ଚିନ୍, ଯେଉଁଟା ତୁମ ସେମିଷ୍ଟାର ଆସିବ ଏବଂ ଇଣ୍ଟରନାଲରେ ବି ଆସିବ, ବୁଝିହେଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ସମ୍ପର୍କିତ ପ୍ରସଙ୍ଗରେ ସଚେତନ ବୃଦ୍ଧି ନିମନ୍ତେ ଡ୍ୟାସ୍ ମସିହା ଜୁଲାଇ 1ରେ ଆକର୍ଷଣ ଗ୍ରୁପ୍ ଦ୍ୱାରା ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା। କେତେ ମସିହା ପିଲେ? ନା 1992 ମସିହା। ତାପରେ ନେକ୍ସଟ, କେନ୍ଦୁଝରର ଡ୍ୟାସ୍ ଓ ଡ୍ୟାସ୍ ଓ ଡ୍ୟାସ୍ ଓ ଡ୍ୟାସ୍ ମାନେ ବରି କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲ କ୍ଷୟ ହେବାରୁ ଏବଂ ସେମାନେ ବାସଚ୍ୟୁତ ହେବାରୁ କ'ଣ ନା ବିରୋଧ କରିଥିଲେ। କ'ଣ? ଭୂୟାଁ, ଜୁଆଙ୍ଗ, ମୁଣ୍ଡା, ସାନ୍ତାଳ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଡ୍ୟାସ୍ ସରକାରଙ୍କୁ ଜଳବାୟୁ ପ୍ରଦୂଷଣ ସୃଷ୍ଟି ତଥା ଏହା ସମ୍ପର୍କରେ ଡ୍ୟାସ୍ ଓ ପରିଚାଳନା ବିଷୟରେ ସରକାରଙ୍କୁ ଅବଗତ କରାଇବା ସହିତ ଏ ଦିଗରେ କାର୍ଯ୍ୟପନ୍ଥାମାନ ଗ୍ରହଣ କରନ୍ତି। କ'ଣ ନା ରାଜ୍ୟ ନିୟନ୍ତ୍ରଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବାୟୁ, ଜଳ ଓ ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ଜଳ, ଭୂମି ଓ ବାୟୁର ଗୁଣାବଳୀର ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥାଏ। ପ୍ରାକୃତିକ ପରିବେଶରେ ସ୍ୱଚ୍ଛତା ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ। କେଉଁ ପ୍ରଦୂଷଣ ନା କେନ୍ଦ୍ରୀୟ ପ୍ରଦୂଷଣ। ନେକ୍ସଟ, ଡ୍ୟାସ୍ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ବିରୋଧ କରିଥିଲେ। କିଏ ନା ଶ୍ରୀଯୁକ୍ତ ବାଙ୍କବିହାରୀ ଦାସ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲରୁ ଭାରତ ସରକାରଙ୍କ ଦ୍ୱାରା ଏକ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଇବାରେ ସମର୍ଥ ହୋଇପାରିଥିଲେ। କାହା ନେତୃତ୍ୱ ନା ଶ୍ରୀଯୁକ୍ତ ପ୍ରସନ୍ନ ଦାସ। ନେକ୍ସଟ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ବିରୁଦ୍ଧରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ପରିଚାଳିତ ଆନ୍ଦୋଳନରେ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ମାନେ ଅଂଶଗ୍ରହଣ କରିଥିଲେ। କେଉଁମାନେ? ଆଦିବାସୀ, ଅଣ ଆଦିବାସୀମାନେ ଅଂଶଗ୍ରହଣ କରିଥିଲେ। ନେକ୍ସଟ, ଡ୍ୟାସ୍ ମସିହାରେ ଓଡ଼ିଶା ରିଭର ପଲ୍ୟୁସନ୍ ଓ ପ୍ରିଭେନ୍ସନ୍ ଆଇନ ପ୍ରଣୀତ ହୋଇଥିଲା। କେଉଁ ମସିହା ନା 1952 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଉପର ଅଳକାନଗରର ଉପତ୍ୟକାର ମଣ୍ଡଳ ଗ୍ରାମର ବାସୀମାନେ ବ୍ୟବସାୟ ଭିତ୍ତିକ ଗଛକଟା ଏବଂ ଏହାଦ୍ୱାରା ପ୍ରୟୋଜିତ ବନ୍ୟା ପରିସ୍ଥିତିକୁ ବିରୋଧ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇ ଆନ୍ଦୋଳନ କଲେ। କେଉଁ ମସିହା ନା 1973 ମସିହା। ନେକ୍ସଟ, ଡ୍ୟାସ୍ଙ୍କ ନେତୃତ୍ୱରେ 300ରୁ ଅଧିକ ମହିଳା ସେମାନଙ୍କର ପବିତ୍ର ବୃକ୍ଷକଟାକୁ ବିରୋଧ କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। କାହା ନେତୃତ୍ୱ ନା ଅମ୍ରିତା ଦେବୀଙ୍କ ନେତୃତ୍ୱରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ତୃଣମୂଳ ପରିବେଶ ଆନ୍ଦୋଳନ ମଧ୍ୟରେ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ଅଟେ। କ'ଣ ନା ଚିପକୋ, ଆପ୍ପିକୋ, ନର୍ମଦା ବଞ୍ଚାଅ। ନେକ୍ସଟ, ମହିଳାମାନେ ଡ୍ୟାସ୍ ଓ ଡ୍ୟାସ୍ ସ୍ତରରେ ସଦାସର୍ବଦା ପରିବେଶ ପ୍ରଦୂଷଣ ଆନ୍ଦୋଳନକୁ ପ୍ରୋତ୍ସାହନ କରି ଆସିଛନ୍ତି। କିଏ ନା ଜାତୀୟ, ଆନ୍ତର୍ଜାତିକ। ନେକ୍ସଟ, ନର୍ମଦା ବଞ୍ଚାଅ ଅଭିଯାନରେ ଡ୍ୟାସ୍ଙ୍କର ଭୂମିକା ଉଲ୍ଲେଖନୀୟ। କ'ଣ ନା ମେଧା ପାଟେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଓ ଡ୍ୟାସ୍ ସ୍ତରରେ ଅନେକ ବେସରକାରୀ ସଂଗଠନ ଗୁଡ଼ିକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କାର୍ଯ୍ୟ କରୁଛନ୍ତି। କ'ଣ? ଜାତୀୟ, ଆନ୍ତର୍ଜାତିକ ସ୍ତରରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଡ୍ୟାସ୍ ସୃଷ୍ଟି କରିବା। କ'ଣ ସୃଷ୍ଟି କରିବା ପରିବେଶ ପ୍ରଦୂଷଣ ନା ଜନସଚେତନତା ସୃଷ୍ଟି କଲେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଆମେ କରିପାରିବା। ନେକ୍ସଟ, ଡ୍ୟାସ୍ ମସିହାରେ ଜାତିସଂଘର UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆ। କେଉଁ ମସିହା ନା 1982 ମସିହା।